ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ କି ନ୍ୟାୟ? ସେ ପ୍ରଯୋଜିକା ପାଖକୁ, ପଟେଲଙ୍କ ପାଖକୁ ମୁଁ ବି ଯାଇଥିଲି ବୁଝେଇବା ପାଇଁ। ଇଏ ସିନେମା ହଲକୁ ଓଡ଼ିଶାର ସ୍ଥାନ ଅଛି, ସିନେମା ଜଗତକୁ ସ୍ଥାନ ଅଛି। 372ଟା ସିନେମା ହଲ୍ ଥିଲା ଓଡ଼ିଶାରେ, ଏଇନା ସମୁଦାୟ 27ଟା, ସେଥିରୁ 13ଟା ଚାଲିଛି। ଆଉ ଏ ଓଡ଼ିଆ ଫିଲ୍ମ କେତେଟା ହେଉଛି ବର୍ଷକୁ? 4ଟା 5ଟା। ତେଲୁଗୁ ହେଉଛି ଯେଉଁଠି 3500, ତାମିଲ ହେଉଛି 2000, ହିନ୍ଦୀ ହେଉଛି 1200। ଓଡ଼ିଆ ଷ୍ଟାଣ୍ଡାର୍ଡ଼ ଏଇଆ। ଏ କଳାକାର ପେମେଣ୍ଟ କେତେ? ତାଙ୍କର ଗୋଟି ପିଲା ଯେତିକି ନିଅନ୍ତି ବମ୍ବେ ଫମ୍ବେ ତାମିଲରେ, ଆମ ହିରୋ ହିରୋଇନ୍ ପାଆନ୍ତିନି। ୟା ଭିତରେ ଆଙ୍କର ହଜାରେ ବାଡ଼ିଆ ବାଡ଼ି, ଇଏ ତା ଫଟୋ ଚିରି ଦେଉଛି, ସେ ତା ଫଟୋ ଚିରି ଦେଉଛି, ୟା ରେକର୍ଡ଼ ଭାଙ୍ଗି ଦେଉଛି, ସେ ରେକର୍ଡ଼ ଭାଙ୍ଗି ଦେଉଛି। ଆରେ କଳିଙ୍ଗ ଷ୍ଟାଡ଼ିୟମଟା ଜାନକୀ ପଟ୍ଟନାୟକ ମୋର ଏ ଷ୍ଟୁଡ଼ିଓଟା କରିଥିଲୁ, ଷ୍ଟାଡ଼ିୟମ ବି କରିଥିଲୁ, ଷ୍ଟୁଡ଼ିଓ କରିଥିଲୁ। ତାର ଏଇନା ଡେଭଲପ୍ ଭଳିଆ କଲଣି ଷ୍ଟାଡ଼ିୟମରେ ଯେମିତି କରିଛ ନା, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ମୁଁ ନାହିଁ କରୁଛି, ଷ୍ଟାଡ଼ିୟମ କରିଥିଲୁ ଆମେ, କଳିଙ୍ଗ ଷ୍ଟାଡ଼ିୟମ ଡେଭଲପ୍ ହେଇଛି। ଷ୍ଟୁଡ଼ିଓ କରିଥିଲୁ ଆମେ, ଏଇନା ହେଉଛି। ଯିଏ ଅଛି ଚେୟାରମ୍ୟାନ୍ ତା ନାଁ କ'ଣଟି, କୁନା ତ୍ରିପାଠୀ ବିଚାରା ଗଲା ପରେ ଯାହା ହଉ ପାଣ୍ଡିଆନ ପଇସା ଦେଇ କିଛି କରିଛି। ଅପ୍ରିୟ ସତ୍ୟ ମାନିବା, ଏଥିରେ କହିବାର କ'ଣ ଅଛି? କିନ୍ତୁ ଏ କଳାକାରଙ୍କର ସ୍ଥାନ ନାହିଁ।